ଦିଆସିଲି ଖୋଳ ଭିତରେ ଭରି ରହିଛି ସୁନାର ଶାଢ଼ୀ। ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କି? ଏହା କିନ୍ତୁ ସତ କଥା। ଏମିତି ଶାଢ଼ୀ ଆପଣ ଆଗରୁ କେବେ ଦେଖିନଥିବେ। ଶାଢ଼ୀର ଦାମ ଯେମିତି, ଦେଖିବାକୁ ବି ସେମିତି। ଆପଣ ବିଭିନ୍ନ ପ୍ରକାର ଶାଢ଼ୀ ପିନ୍ଧିଥିବେ, କିନ୍ତୁ ସୁନାର ଶାଢ଼ୀ କେବେ ପିନ୍ଧି ନଥିବେ, ଯାହା ଦେହ ପାଇଁ ପୁରା ହାଲକା। ଦେଖନ୍ତୁ ଏ ଶାଢ଼ୀକୁ କିଭଳି ଭାବେ ପ୍ରସ୍ତୁତ କରାଯାଉଛି, ଯାହା ପ୍ରସ୍ତୁତ ହୋଇସାରିବା ପରେ ଏକ ଦିଆସିଲି ଖୋଳ ଭିତରେ ରଖାଯାଉଛି। ବୁଣାକାର କହିଛନ୍ତି, ଏହି ସିଲ୍କ ଶାଢ଼ୀକୁ ବନାଇବା ପାଇଁ ଏଥିରେ ଲାଗୁଛି 2 ଗ୍ରାମରୁ 3 ଗ୍ରାମ ସୁନା। ଶାଢ଼ୀର ଲମ୍ବ 5.5 ମିଟର ହୋଇଥିବା ବେଳେ ଏହାର ଓଜନ 100 ଗ୍ରାମ। ଏଥିସହିତ ଏହାର ଦାମ ରହିଛି 16,000ରୁ 18,000 ପର୍ଯ୍ୟନ୍ତ। ଏହାକୁ ବନାଇବା ପାଇଁ 7ରୁ 15 ଦିନ ଲାଗିଥାଏ। ତେଲେଙ୍ଗାନାର ରାଜନା ସିରସିଲା ଜିଲ୍ଲାର ସିରସିଲା ସହରର ଜଣାଶୁଣା ହସ୍ତତନ୍ତ ବୁଣାକାର ନାଲା ବିଜୟ କୁମାର ପାରିବାରିକ ବୃତ୍ତି ଜାରି ରଖିଛନ୍ତି। ନାଲା ବିଜୟ ତାଙ୍କ ପିତା ନାଲା ପାରାଡାମୁଣ୍ଡଲଙ୍କ ଠାରୁ ଏହି କାମ ସେ ଶିଖିଛନ୍ତି। ଏହି ଶାଢ଼ୀକୁ ଏକ ଦିଆସିଲି ଖୋଳରେ ଭର୍ତ୍ତି କରିବା ଶୈଳୀ ବୁଣାକାରଙ୍କ ବିରଳ କଳା। ବୁଣାକାର ଜଣକ ଆନ୍ଧ୍ର ଏବଂ ତେଲେଙ୍ଗାନାର ବିଭିନ୍ନ ମନ୍ଦିରରେ ଏହି ଶାଢ଼ୀକୁ ପ୍ରଦାନ କରିଛନ୍ତି। ଏଭଳି କଳାକୃତି ପାଇଁ ତତ୍କାଳୀନ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କଠାରୁ ଚେନାଟା କାଲାରାଟାନା ପୁରସ୍କାର ସମେତ ଅନେକ ପୁରସ୍କାର ପାଇଥିଲେ। Bureau report, local 18 Odia.